ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, कौन कहता है प्रभु तेरे कितने नाम है? ଏଠି ତ ଲୋକଙ୍କର ନାଁ ନବିଲି ମିଶ୍ର, ନବିଲି, ଆଉ ମାସ୍କ ବାଲା ରିୟା, ଅନମାସ୍କ ବାଲା ରିୟା, ମେକଅପ୍ ଫିଲ୍ଟର ବାଲା ଜାନି, ବିନା ମେକଅପ୍ ଅନଫିଲ୍ଟର ବାଲା ଜାନି। ଆଜ୍ଞା ହଁ, ସିଏ ଆଉ କେହି ନୁହଁ, ଯେତେ ଯାହା ହେଲେ ଗୋଳେଇ ଗାଳେଇ ମିଶେଇ ମାସେଇ ଦେଲେ ସିଏ ହେଉଛନ୍ତି ଗୋଟେ ରିଲ୍ ବାଲି, ନାଚ ବାଲି। ସେ ଯାହା ବି ହଉ, ନବିଲି, ରିୟା, ସେ ଯାହା ବି ହଉ, ଏତେ ଗୁଡ଼ା ନା କହିହେବନି। ସେ ଗୋଟେ ନଭିଲି ଆମର ନଭିଲି। ନଭିଲି ବୋଧେ ତାଙ୍କୁ କଥାଟା ମୋର ଖରାପ ଲାଗିଯାଇଛି। ଏ ଯେଉଁ ପୂର୍ବ ଥର ମୁଁ କହିଥିଲି ନିଜ ଚ୍ୟାନେଲରେ ଭିଡ଼ିଓ କରୁନା, ଆଉ ଯଦି ତମ ପ୍ରିୟା ଘର ପାଖୁଛି, ପ୍ରିୟା ଏମିତି କରୁଛି, ସେମିତି କରୁଛି, ଆଉ ପ୍ରିୟା ରାଜ ମୁହଁ ଥିବା ତମେ ସେ ଚ୍ୟାନେଲରେ ଭିଡ଼ିଓ କାହିଁକି ଛାଡ଼ୁଛ ମୋତେ କୁହ। ସେ ଯାହା ହଉ, ତାପରେ ଗୋଟେ ଚ୍ୟାନେଲ ଖୋଲିକି ଭିଡ଼ିଓ କରିସାରିଲେଣି।
अपने आप को। हाँ, तुम लोग की वजह से मुझे आज ब्लॉग स्टार्ट करना पड़ा। क्या कर दिया ऐसा जो तुम लोग नफरत
ବାସ୍ ବାସ୍, ବଢ଼ିଆ କାମଟା କଲ, ଯାହା ହଉ। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯିଏ ମୋତେ କମେଣ୍ଟ ଦେଉଛନ୍ତି ରାଜର ଜିଜୁ ବୋଲି, ସିଏ ମୋତେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଆପଣ ମେସେଜ୍ କରନ୍ତୁ, କ'ଣ କହିବାର ଅଛି କୁହନ୍ତୁ। କାରଣ ଏଇ ଯେଉଁ ଠକିଲେଣି ବହୁତ ଦିନ ହେଲା, ଆଉ ଆପଣ ଯେଉଁ ଭଳିଆ ପ୍ରତାରିତ ହେଉଛନ୍ତି ଆପଣଙ୍କ କହିବା ଅନୁସାରେ ୟାଙ୍କ ଯୋଗୁଁ, ତ ସତଟା କୁହନ୍ତୁ ଆଉ ଜାଣିବା ସତଟା କ'ଣ। ସେମିତି ତ ଦେଖା ହେଉଛି ପବନ ହେଉଛି ବୋଲି। ତ ପବନରୁ ମନେ ପଡ଼ିଲା, ଆମେ ଯିବା ୱାନ୍ ଆଣ୍ଡ ଓନ୍ଲି ଆମର ପବନ ବାଲା ଦିଦି, ପ୍ରିୟା ଦିଦି। ଏତେ ପବନ କରୁଛନ୍ତି ସେ ଆଉ ଜାଣି ହଉନି। ଦେଖୁନାହାନ୍ତି, ଗୋଟେ ଏମିତି ସତ ମୁଁ କହିବି ଯେବେ କାହାକୁ କିଛି କହିନା। ତମେ ବହୁତ ସାରା ସତ ଅଛି ଯୋଉଟା କହିନା, ବହୁତ ସାରା ଲୁଚେଇକି ରଖିଛ ଯୋଉଟା କହିନା। ଧୀରେ ଧୀରେ ଗୋଟେ ତାକୁ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖିକି କହୁଛ। ତମକୁ ଗୋଟେ ମିଳିବ ବଡ଼ ସ୍କ୍ରିପ୍ଟ ରାଇଟରର ଆୱାର୍ଡ଼ ଦେବି।
ତ ସାଙ୍ଗମାନେ, ମୁଁ ଆଜି ବହୁତ ବଡ଼ ଗୋଟେ ଖୁଲାସା କରିବା ପାଇଁ ଆସିଛି, ଯେଉଁଟାକି ତମମାନଙ୍କୁ ଜାଣିବା ବି ବହୁତ ଜରୁରୀ।
ହଁ, ଏଇ କଥାଟା 2 ମାସ ଆଗରୁ କହିବାର ଥିଲା। ବହୁତ ସତ ଲୁଚେଇଛ, ଆଉ କିନ୍ତୁ କହିବ ବି କେମିତି? ଧୀରେ ଧୀରେ ସିନା, ଷ୍ଟେପ୍ ବାଇ ଷ୍ଟେପ୍ ସିନା କହିଲେ ହବ, ଷ୍ଟୋରିଟା ଜମିବ, ଆଉ ନହେଲେ କ'ଣ ହବ? ଆଉ ସତଟା ଆପଣ ଶୁଣିକି ଆପଣଙ୍କ ମୁଣ୍ଡଟା ବି ଗରମ ହେଇଯିବ। ଚାଲନ୍ତୁ।
କାହିଁକିନା ଏ କଥାଟା ସାୟଦ ମୋତେ ହେଲା ବହୁତ ପ୍ରଥମରୁ କହିଦେବା ଦରକାର ଥିଲା, ପର ମୁଁ ଏ କଥାଟାକୁ ହେଲା ଲୁଚିକି ରଖିଥିଲି।
କି କଥା, ମୁଁ ଏବେ ବା କହିଲି, ଲୁଚେଇକି ନ ରଖିଲେ କେମିତି ହବ? ତମ ଯୋଉ ଭ୍ଲଗ ଡେଲି ଡେଲି ଗୋଟେ ଗୋଟେ ସିରିଏଲ ଭଳିଆ ପାର୍ଟ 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 ଆସିବ, ସେଗୁଡ଼ା କେମିତି ହବ? ଇଏ ବି ଗୋଟେ ତାହାର ଗୋଟେ ମାଧ୍ୟମ, ଇଏ ବି ଗୋଟେ ସ୍କ୍ରିପ୍ଟ ଫ୍ରିପ୍ଟ ଗୋଟେ ଲେଖା ହେଇଥିବ, ଆ ଉପରେ ପ୍ରପର ଲେଖା ହେଇଥିବ, ତମେ ତାପରେ ଗପ ଆରମ୍ଭ କରୁଛ।
ସବୁ ଚିଜର ଭାଗିଦାରୀ ବି ମୁଁ ବି, କାହିଁକିନା ମୋତେ ପ୍ରଥମ ଆପଣମାନଙ୍କୁ ଜଣେଇଦେବା ଦରକାର ଥିଲା ଏସବୁ କଥା।
ଭକୁଆ ବନଉଛ ଯେତେ ହେଲେ ବି ନା, ପ୍ରଥମରୁ କେମିତି ଜଣେଇଥାନ୍ତ ଏଗୁଡ଼ା? ଟିକେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଷ୍ଟେପ୍, ପଞ୍ଚମ ସିଜିନ୍, ଷଷ୍ଠ ସିଜିନ୍, ଏଇଭଳିଆ ସବୁ କରିକି ତମେ ଦର୍ଶେଇବ ନା ପବନଟା ଆଉ।
ଆପଣମାନେ ମୋ ପୁରୁଣା ବ୍ଲଗ ବି ଉଠି ଦେଖିପାରିବ କି ସେତେବେଳେ ବି ରାଜ ମୋତେ ଛାଡ଼ିକି ଚାଲି ଯାଇଥିଲେ। ସବୁ କଥା ପୁରା ଫୁଲ୍ ଭିଡ଼ିଓ ଦେଖ, ଜାଣିପାରିବ ଆପଣମାନେ କି କ'ଣ କ'ଣ ହେଇଥିଲା ମୋ ସହିତ।
ବାସ୍ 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 ବାସ୍, ପ୍ରିୟା ଦିଦି ତାଙ୍କ ପୁରୁଣା ଭିଡ଼ିଓ ଭ୍ୟୁଜ୍ ବଢ଼ିବାର ଗୋଟେ ବଢ଼ିଆ ନିଞ୍ଜା ଟେକ୍ନିକ୍ ୟୁଜ୍ କରୁଛନ୍ତି, ଟେକ୍ନୋଲୋଜିଆ।
अरे बाप रे, ये तो धोती खोल रहा है।
ଆଉ ପୁରା ତ ଆଉ ଏଇଥିରେ ତାଙ୍କ ପୂର୍ବ ଝଗଡ଼ା ଭିଡ଼ିଓ ବି ଦେଖିକି ଟିକେ ଭ୍ୟୁଜ୍ ବଢ଼ିବ, ନୂଆ ଭିଡ଼ିଓ ବି ବଢ଼ିବ। ଦିଦି, ତମେ ପୁରା ବଢ଼ିଆ ଷ୍ଟ୍ରାଟେଜି ପକେଇଛ। ମୁଁ ତମ ଭଳିଆ ଆଉ କେହି ହେବେ ନା। ତମଠୁ ମୁଁ ଯାଉଛି ଟ୍ରେନିଂ ଫ୍ରେନିଂ ନେବି। ଏ ଯେଉଁ ଶିଖ ମିଖ ଆପ୍ ଦେଖଉନି, ସିଏ ବୋଧେ ତମକୁ ଡାକି ନେବେ ଏଇ ଭିଡ଼ିଓ ଦେଖିଲା ପରେ, ଶିଖେଇବ କେମିତି ବଢ଼େଇବ ୟୁଟ୍ୟୁବର ଭିଉଅର୍ସକୁ, କେମିତି ବଢ଼େଇବ ସବସ୍କ୍ରାଇବର୍ସକୁ, ଏଇଗୁଡ଼ା ସବୁ ଭିଡ଼ିଓ କରିବା କଥା। ଆଉ ତମ ପାଖରେ ପୁରା ଟେକ୍ନିକ୍ ଅଛି। କିନ୍ତୁ ଯାହା ବି ହଉ, ତମ କଥାକୁ ମୁଁ ଯାଇ ଟିକେ ବିଶ୍ୱାସ କରିଥାନ୍ତି। ତମେ ଯେଉଁ ଆସି ମୋ କମେଣ୍ଟରେ କମେଣ୍ଟ ଦେଇଥିଲ କି ଯେତେ ରୋଷ୍ଟ ଉପରେ ରୋଷ୍ଟ ହଉ କିନ୍ତୁ ପ୍ରିୟା ସୁଧୁରିବନି, ଆଉ ତାପରେ ମଧ୍ୟ ମୁଁ ରିପ୍ଲାଏ ଭିଡ଼ିଓ କଲା ପରେ ତମେ ସେ କମେଣ୍ଟଟାକୁ କାଟି ଦେଇଛ, ଆଉ ମୁଁ କ'ଣ କହିବି ତା ଉପରେ? ଏବେ କିନ୍ତୁ ସ୍କ୍ରିନସଟ୍ଟା ଥିଲା ବୋଲି ମୁଁ ଦେଖେଇ ପାରୁଛି, କିନ୍ତୁ ଏବେ ଆଉ ନାହିଁ, ସେ କମେଣ୍ଟ କାଟି ଦେଇଛନ୍ତି।
ଭଲସେ ଦେଖିବେ, କାହିଁକିନା वो मैम भी है मेरे साथ, जो हम तीन है।
ଇଲୋ ହେଇଲୋ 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 ହେଇଲୋ, ଭାଇ, ଇଏ ଦି ଜଣ ମିଶିକି ଗୋଟେ କୋଉ ଯୁଗରେ ଗୋଟେ କହିବା ଅନୁସାରେ, ୟାଙ୍କ ଅଫିସରେ ଥିଲେ ଆଉ କୋଉ ଯୁଗରେ ଗୋଟେ ଇଏ ତାଙ୍କ ସହିତ ମିଶିକି ରିଲ୍ କରୁଛନ୍ତି। ରିଲ୍ ତ କରୁଛନ୍ତି କରୁଛନ୍ତି କରୁଛନ୍ତି, ଛାଡ଼, ତାପରେ ଆଗକୁ କ'ଣ କହୁଛନ୍ତି ଶୁଣ।
3 ଦିନ ହିଁ କାମ କରିଥିଲା, ସେନୁ ଜ୍ୟାଦା ସେ କାମ କରି ହିଁ ନାହିଁ।
ଓହୋ, 3 ଦିନ କାମ କରିଥିଲା ତମ ସାଙ୍ଗରେ, ସେଇ 3 ଦିନରେ ତମେ ରିଲ୍ ଫିଲ୍ କରି ପୁରା ଘାଣ୍ଟି ଦେଇଛ ନୁହଁ? ଆଉ ପୁଣି ସେଇ ରିଲ୍ ଭିଡ଼ିଓ ବି ତମ ପାଖରେ ପଡ଼ିକି ଅଛି। ଆଉ ତାପରେ କେମିତି ଗୋଟେ ଗୋଟେ ମିଛ ଧରା ପଡ଼ୁଛି ଦେଖ। ରିଲ୍ କରୁଛନ୍ତି ଫାଷ୍ଟ, ମନେ ରଖନ୍ତୁ, 3 ଦିନ ହଉ କାମ କରୁଥିଲେ ଛାଡ଼, ରିଲ୍ ମିଶିକି କରୁଛନ୍ତି। ରିଲ୍ କଲା ପରେ ଭିଡ଼ିଓ ବି ଅଛି ତାଙ୍କ ପାଖରେ।
ଜଣା ବି ନଥିଲା କି ଗୋଟେ ବହୁତ ବଡ଼ ନାମ ଥିଲା, ଯୋଉ କି ଆମର ଏତେ ଜାଣିନେ ସେତେ। ଲଭଲି କି ରିୟା, ଏ ଦିଟା ନାମରୁ କିଛି ବି ଦିଟା ନାମ ନଥିଲା, ବହୁତ ବଡ଼ ନାମ ଥିଲା ବାସ୍। ସେଟା ଏତେ ୟାଦ ବି ଆସୁନାହିଁ ମତେ। ଏଟା 2 ବର୍ଷ ତଳର କଥା।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ତ ପ୍ରିୟା ଦିଦିଙ୍କ କହିବା ଅନୁସାରେ ସେ 3 ଦିନ କାମ କରୁଥିଲା, ପ୍ରିୟା ଦିଦିଙ୍କ ମନେ ଫନେ ନଥିଲା କି କ'ଣ ଲୁଚେଇଛନ୍ତି। ତାପରେ କ'ଣ କରୁଛନ୍ତି, ଗୋଟେ କହିଛନ୍ତି କେଉଁ ଅଫିସ ଷ୍ଟାଫ୍ଙ୍କର, ତାଙ୍କର କେଉଁ ମ୍ୟାଡ଼ାମଙ୍କର ଚାଟ୍ ଦେଖେଇଛନ୍ତି।
ମ୍ୟାନେଜର ଇଏ ମୁଁ ଦେଖିବା ପାଇଁ ଚାହେଁନି ହୋଟେଲ ନାମ ଜ୍ୟୋତି ମ୍ୟାନେଜର।
ବାସ୍ ବାସ୍ ବାସ୍, ଇଏ ହେଉଛନ୍ତି ସେଇ ମ୍ୟାନେଜର। ମୁଁ କିନ୍ତୁ ଦେଖିବାକୁ ଚାହୁଁନି। ସେ ଗୋଟେ ପଡ଼କାଷ୍ଟର ଗୋଟେ ଲୋକଟା କୁହେ ନା, ସେ ଆଜ୍ଞା ଏଲିଏନ୍ ହେଉଛନ୍ତି ସବୁ କିଛି। ଆପଣ ଗୋଟେ ଦେଶରେ ଗୋଟେ ରାଜା ଥିଲା, ଆଉ ସେ ରାଜାକୁ ଏଲିଏନ୍ ନେଇଯାଇଥିବେ, ଆପଣ ତାଙ୍କ ନାଁ ଗୁଗଲରେ କରିଦେବେ। ଇଏ ସେଇଭଳିଆ ପବନ କରୁଛନ୍ତି। ଆଉ ନାଁଟା ମୁଁ କହିବିନି, କିନ୍ତୁ ଦେଖାଉଛନ୍ତି। ଆଉ ଚାଟ୍ ଗୋଟେ କ'ଣ ଦେଖାଉଛନ୍ତି ନା ତାଙ୍କ ସହିତ କଥା ହେଇଛନ୍ତି, ପୁରା କଥା ହେଇଛନ୍ତି କ'ଣ ଦେଖନ୍ତୁ ଆଜ୍ଞା।
କେବେ ବି କଥା ହେଇନେ। ଇଏ ଦେଖ, 25 ଏପ୍ରିଲର କଥା, ଫେବୃଆରୀ ମାସ 1 ଫେବୃଆରୀକୁ ତାଙ୍କ ଛୁଆ ହେଇଛି, ଏଇସବୁ ପଚାରୁଛି। ତାପରେ ମୁଁ ଆଜି ବାଧ୍ୟ ବାଧ୍ୟତାରେ ମୁଁ ହେନି ତାଙ୍କୁ ମେସେଜ କନି, "हाय मैम, कैसे हो? मैं अच्छी हूँ, तुम बताओ।" मैं कहा, "ठीक हूँ, बेबी कैसा है? ज्योति मैम, एक बात पूछूं?" मतलब
ଫାଷ୍ଟ କଥା, ସେ ମ୍ୟାଡ଼ାମ୍ କିଏ କେହି ଜାଣିନାହାନ୍ତି। ତମେ ତମ ନାଁ ମଧ୍ୟ କହିଲନି, କେଉଁଠି କାମ କରୁଛନ୍ତି କହିଲନି। ହଉ ହେଲା, ତମ କଥା ଅନୁସାରେ ସେ କଥା ହେଇଥିଲ। ଚାଟ୍ରେ ମଧ୍ୟ ତ ଗୋଟେ ତାରିଖ ମାରିଖ ଦେଖା ହଉନି। ହଉ, ଯଦି ସତକୁ ବି କରିଥିବ କରିଥିବ, ତାପରେ କ'ଣ ତମେ ତାଙ୍କ ସହିତ କଥା ହେଇକି ମିଛି ମିଛିକିଆ ଗୋଟେ ରଙ୍ଗ କରିକି ଯେଉଁ ରେକର୍ଡ଼ ଶୁଣଉଛ, ଯେମିତିକି ନା ନା ସେ 3 ଦିନ କାମ କରୁଥିଲା, ମନେ ନାହିଁ, ଇଏ ନାହିଁ, ସିଏ ନାହିଁ, ଢିଙ୍କି ବଗ କଥା କହୁଛ, ମନେ ନାହିଁ। ରିଲ୍ କଲାବେଳକୁ କରିଦେଇଛ ତା ସାଙ୍ଗରେ ରିଲ୍, ତାଥେଇ ତାଥେଇ ହେଇଯାଇଛ, ଆଉ ତାଥିରେ ପୁଣି ଭିଡ଼ିଓ ବି ରଖିଛ, ତାଥିରେ ପୁଣି କ'ଣ ନା ମନେ ନାହିଁ। ହଁ, ମନେ ନାହିଁ। ତାପରେ ଲୁଚେଇ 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 ଯେମିତି ଆକ୍ଟିଂ କରୁଥିଲେ 2 ମାସ ହେଲା, ଲୋକଙ୍କୁ କେମିତି ଭକୁଆ ବନଉଥିଲେ ନା କିଏ ଇଏ ଝିଅ କ'ଣ ଏଇଭଳିଆ ଲଭଲି ମିଶ୍ର, କାହା ଫଟୋ ଗୋଟେ ଦେଇକି, ସେ ଶାଢ଼ୀ ପିନ୍ଧା ଫଟୋ ଦେଇକି ମାନେ ଗୋଟେ ଚଲେଇଥିଲେ, ଗୋଟେ ଫାର୍ସ ଚଲେଇଥିଲେ। 2 ମାସ ହେଲା ଫାର୍ସ ଚଲେଇଛନ୍ତି। ଏଠି ଗୋଟେ ଆସିକି ପୁଣି ଏବେ କହୁଛନ୍ତି ଗୋଟେ, ମୁଁ ଆକୁ ଚିହ୍ନିଥିଲି, 3 ଦିନ କାମ କରୁଥିଲା, ତାପରେ ମନେ ନଥିଲା, କିନ୍ତୁ ରିଲ୍ କଲାବେଳକୁ ଠିକ୍ ସେ କରିଦେଇଥିଲେ 3 ଦିନ କାମ କଲା ଭିତରେ। ସେ ଯାହା ବି ହଉ, ଏତେ ଇଏ ଜିନିଷ ଦେଖି ହେବନି। ଆଉ ଏବେ ଗୋଟେ କାମ କରିବା, ଆମେ ଟିକେ ଯିବା ସର୍କସ୍ ଦେଖିବାକୁ। ତ ଆପଣମାନେ ଗୋଟେ କାମ କରନ୍ତୁ, ଯାହା ପାଖରେ ବିସ୍କୁଟ, ଚନାଚୁର ଯାହା ବି ଅଛି ସବୁ ନେଇ ଆସନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ଶୋ।
तुम क्या चाहते हो, मैं मर जाऊं?
ହଁ, କାଟିଦେ, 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 କାଟିଦେ ହାତ, ଜଲ୍ଦି ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ। ଭାଇ ଭାଇ ଭାଇ, ଠେଲି ଦେ, ଠେଲି ଦେ, ଠେଲି।
बार बार तुम यहाँ मेरी बात सुनोगे?
ଠେଲୁନୁ, ଠେଲୁନୁ।
मैं तुम्हारे पैर
ବାସ୍ ବାସ୍ ବାସ୍, ବାह, କି ନଟଙ୍କି! ଓ ପୁରା ପୁରା ଫାଣ୍ଟାଷ୍ଟିକ ନଟଙ୍କି ମୁଁ।
प्रेग्नेंट वो फेक है।
ବା ବାବା, ଭାଙ୍ଗି ଦେ, ଭାଙ୍ଗି ଭୁଙ୍ଗି ଦେ ସବୁ। ଆଜି ବଢ଼ିଆ ସବୁ କାଇଁ ମିକ୍ସଚର ଫିକ୍ସଚର ଅଛି ଯେ ଆଣି ଖାଆନ୍ତୁ, ପୁରା ସର୍କସ୍ ଦେଖିବେ।
समझते हो, मैं इतना केयर करती हूँ।
ଭାଇ, ବଢ଼ିଆ ସର୍କସ୍ ଦେଖିଲେ। ସର୍କସ୍ ଦେଖିଲା ପରେ ଟିକେ ଦେଖିବେ ଆଙ୍କର ସୋ କଲ୍ଡ ଫ୍ରେଣ୍ଡସିପ୍।
ପଡ଼ିବ।
फ्रेंड मानते हो, फ्रेंड की तरह ही रखो, बट तुम मुझे अपने से दूर मत करो।
ଆମେ ଗୋଟେ ସାଙ୍ଗ, ପ୍ଲିଜ ତାକୁ ସାଙ୍ଗ ହିସାବରେ ରଖ।
ସାଙ୍ଗ ନା, ଏଇଟା ହେଉଛି ପେଡ୍ କୋଲାବରେସନ୍। ମୋତେ କାହିଁ ଲାଗୁଛି ଦିଦିଙ୍କ ସହିତ ତାଙ୍କର ପେଡ୍ କୋଲାବ ହେଇଛି। ଆଉ ଅବଶ୍ୟ ଆଗରୁ ଚିହ୍ନା ପରିଚିତ ଥିବେ କି ନାହିଁ ମୁଁ ଜାଣିନି। ମୋତେ ଆଙ୍କ କଥା କିଛି ସତ ଲାଗୁନି, କିନ୍ତୁ ଗୋଟେ ସତ ଲାଗୁଛି, ଏ ଦିଦିଙ୍କ ଇନଷ୍ଟାଗ୍ରାମରେ ଯେଉଁ ଲେଖା ହେଇଛି ପେଡ୍ କୋଲାବରେସନ୍। ତ ଡିଏମ୍ କରିଛନ୍ତି, ଡିଏମ୍ କରି ଗୋଟେ ଯାତ୍ରା ଚଲେଇଛନ୍ତି। ଲାଷ୍ଟକୁ କ'ଣ ହେବ, ଏମିତି ଗୋଟେ ଝଗଡ଼ା ଝାଟି କରିକି ଲାଷ୍ଟକୁ ଦୁଇ ଜଣ ବୁଝାବୁଣା ହେଇଯିବେ। ଦେଖିବେ, ଏଇଆ ହିଁ ହେବ। ପ୍ରିୟାରାଜ ମିଶିଯିବେ। ତାପରେ ଇଏ ତାର ଯାହା ରିଲ୍ କରିକି ଢିଙ୍କି ଟିକି ଢିଙ୍କି ଟିକି ନାଚିବା କଥା ନାଚିବ। ତାପରେ ଖେଳ ଖତମ। ତାପରେ ଗୋଟେ କ'ଣ ନୂଆ ସିଜିନ୍ ବହି ଆରମ୍ଭ କରିବେ, ଆଉ ଯେଉଁଟାକୁ ଆପଣମାନେ ପୁଣି ଦେଖିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। Bye bye.